ଲିଙ୍ଗରାଜ ମନ୍ଦିର ଖୋଲିବା ଦରକାର, କୋଭିଡ଼ ନିୟମକୁ ପାଳନ କରି ଖୋଲିବା ଦରକାର। ରାଜ୍ୟ ସରକାର ଯାହା ସ୍ଥିର କରିବେ, ଆମ ଟ୍ରଷ୍ଟ ବୋର୍ଡ଼ରେ ଆମର ନିଯୋଗ ସେକ୍ରେଟାରୀ ମାନେ, ସଭାପତି ମାନେ, ମେମ୍ବର ଅଛନ୍ତି, ସେମାନେ ସବୁ ବସିକିରି ଡିସାଇଡ଼୍ କରିବେ। ସେଇ ଅନୁସାରେ ପଠାଇବା ରାଜ୍ୟ ସରକାର ପାଖକୁ ସେମାନେ ପଠାଇବେ। ଖୋଲିବା ତ ଜରୁରୀ ଅଛି, ଖୋଲିବା ତ ଜରୁରୀ ରହୁଛି, କିନ୍ତୁ ଯାହା ସରକାର ଯାହା ସ୍ଥିର କରିବ, ଆଉ କ'ଣ କରାଯିବ? ଖୋଲିବା ଜରୁରୀ ଅଛି, କିନ୍ତୁ ସରକାର ଯାହା ସ୍ଥିର କରିବ। ଯେଉଁ ଜଗନ୍ନାଥ ମନ୍ଦିର ବଡ଼ ମନ୍ଦିର ଖୋଲିବା ପାଇଁ ତାଙ୍କ ପ୍ରୋସେସିଂ କଲେଣି, ଲିଙ୍ଗରାଜ ମନ୍ଦିର ଖୋଲିବା ପ୍ରୋସେସିଂ କରିବା ଦରକାର ରହୁଛି, ତଥାପି ଯାହା ସରକାର ସ୍ଥିର କରିବେ। ଆଉ
ଆଜି ପର୍ଯ୍ୟନ୍ତ ଯେଉଁ କୋଭିଡ଼ର କଟକଣା ଚାଲିଥିଲା, ତାହା ସବୁ ଜିନିଷ ଉପରେ ମାନ୍ୟବର ମୁଖ୍ୟମନ୍ତ୍ରୀ ରାଜ୍ୟ ସରକାରଙ୍କର ନିଷ୍ପତ୍ତି ଅନୁସାରେ ଯାହା କାର୍ଯ୍ୟ କରାଯାଇଛି। ଯେହେତୁ ଗୋଟେ ନିଷ୍ପତ୍ତି କରାଯାଇଛି ମନ୍ଦିର ଖୋଲିବା ପାଇଁ, ଯାଇକି ଛତିଶ ନିଯୋଗ ତାଙ୍କର ଅନୁମତି କରିଛି, ତାକୁ ରାଜ୍ୟ ସରକାର ଆଖିରେ କେତେ ଦୂର ରଖିପାରୁଛନ୍ତି, ଆଉ ରାଜ୍ୟ ସରକାରଙ୍କ ନିଷ୍ପତ୍ତି ଉପରେ ଯାହା ନିଷ୍ପତ୍ତି, କାରଣ ରାଜ୍ୟର ଉତ୍ତରଦାୟିତ୍ୱ ତାଙ୍କର। ଦେଖନ୍ତୁ, ପ୍ରଥମେ କହିବାକୁ ଗଲେ ଆମର ଏଠି ବହୁତ ମାନେ ମନ୍ଦିର ନ ଖୋଲିଲେ ସେବାୟତମାନେ ବି ବହୁତ ହଟହଟାରେ ଅଛନ୍ତି। ଆଉ ମନ୍ଦିର ଖୋଲିବା ନେଇକରି ଯେଉଁ ନିଷ୍ପତ୍ତି କରାଯାଇଛି, କାରଣ ଶୀତ ମଧ୍ୟ ଆଗକୁ ବଢ଼ୁଛି, ଆଉ ଯେହେତୁ ଲିଙ୍ଗରାଜଙ୍କର ଗୋଟେ ବଡ଼ ପର୍ବ ଅଛି ମହାଶିବରାତ୍ରି, ତାହା ମଧ୍ୟ ଅଛି। ଦେଖିବାକୁ ଗଲେ ଯେତେ ଦୂର ଖୋଲିବା, ମାନେ କିଛି ଦୂର ମନ୍ଦିର ଖୋଲିବା ଦରକାର, ଯେହେତୁ ସେବାୟତମାନେ ବହୁତ ହଇରାଣ ହେଉଛନ୍ତି। ଆଉ ଖାଲି କ'ଣ ମନ୍ଦିର, ଜଗନ୍ନାଥ ମନ୍ଦିର ଖୋଲିଦେଲେ ସେଠି କୋଭିଡ଼ ହେବନି ଆଉ ଏଠି କ'ଣ କୋଭିଡ଼ ହେବ, ସେଥିରେ ନାହିଁ। ରାଜ୍ୟ ସରକାର ମେନ୍ ପ୍ରଥମ କଥା, ରାଜ୍ୟ ସରକାର ଯାହା ନିଷ୍ପତ୍ତି ନେବେ ସେଥିରେ ଆମେ ମାନି ନେବୁ।
ପୁରୀ ମନ୍ଦିର ତ 3 ତାରିଖରୁ ଖୋଲିବ। ଆମେ ଟିକେ ଲିଙ୍ଗରାଜ ଦର୍ଶନ କରିପାରୁନୁ, ବାହାରୁ ଆସିକି କଲୁ। ଆଉ ପ୍ରଭୁଙ୍କର ଆଜି ମୋ ପୁଅ ଜନ୍ମଦିନ, ମୁଁ ବାହାରୁ ଦର୍ଶନ କରିକି ଯାଉଛି। ଖୋଲିଦେଲେ ଟିକେ ଭଲ ହୁଅନ୍ତା। ଆଉ କ'ଣ କରିବା, ଆଉ ଠାକୁରଙ୍କୁ କେତେ ଦିନ ହେଲାଣି ଦର୍ଶନ କରିପାରୁନୁ। ଆଉ କ'ଣ ଟିକେ କଲେ, ସରକାର କଲେ ଯାହା ହେବ। ଆଉ ଆମେ ଲୋକାଲ ଲୋକ ସବୁଦିନ ଆସିକି ଦର୍ଶନ କରିକି ଯାଉଛୁ ବାହାରୁ, ଆଉ ଟିକେ ପାଖରେ କଲେ ଭଲ ହୁଅନ୍ତା। ଆଉ ବାବାଙ୍କୁ ତ ଦର୍ଶନ କରିପାରୁନୁ, 8-9 ମାସ ହେଇଗଲାଣି।
ଦେଖନ୍ତୁ, ବର୍ତ୍ତମାନ ଯେଉଁ କୋଭିଡ଼ କଟକଣାଟା ଲାଗୁ ରହିଥିଲା ମାର୍ଚ୍ଚ ମାସ 22 ତାରିଖଠୁ, ବର୍ତ୍ତମାନ ତ ପ୍ରାୟ ଓଡ଼ିଶାରେ ଆପାତତଃ କୋଭିଡ଼ର ସଂଖ୍ୟା ହ୍ରାସ ହେଉଛି। ତେଣୁକୁ ସେଇ ପରିସ୍ଥିତି ନେଇକରି ବର୍ତ୍ତମାନ ଜଗନ୍ନାଥ ମନ୍ଦିରରେ କାଲି ତାଙ୍କର ପ୍ରଶାସକ ତରଫରୁ ସବୁ ସତୀଶା ନିଯୋଗ ତରଫରୁ ବୈଠକ ହୋଇଥିଲା ଏବଂ ତାଙ୍କର 23 ତାରିଖରୁ ଯାହା ସେବାୟତମାନେ ବା ପୁରୀବାସୀ ଲୋକ ଦେଖିବେ ଏବଂ 3 ତାରିଖରୁ ରାଜ୍ୟବାସୀ ବା ରାଜ୍ୟ ବାହାର ଲୋକ ଦେଖିବା ପାଇଁକି ତାଙ୍କର ନିଷ୍ପତ୍ତି ହୋଇଛି। ତେଣୁକରି ଆମର ତ ବର୍ତ୍ତମାନ ଆମ ଟ୍ରଷ୍ଟ ବୋର୍ଡ଼ର ଯିଏ ଆମର ସବୁ ମେମ୍ବର ଅଛନ୍ତି ବା କଲେକ୍ଟର ହେଉଛନ୍ତି, ଆମର ସଭାପତି ହେଉଛନ୍ତି, କଲେକ୍ଟର ଅଛନ୍ତି ଏବଂ ବିଏମ୍ସି କମିଶନରଙ୍କ ଅଣ୍ଡରରେ ଯାଉଛି ଲିଙ୍ଗରାଜ ଟେମ୍ପଲ। ତେଣୁକରି ରାଜ୍ୟ ସରକାର ତୁରନ୍ତ ଏହା ଉପରେ ବୈଠକ କରିକିରି ନିଷ୍ପତ୍ତି ନିଅନ୍ତୁ ଯେ ଭକ୍ତମାନେ କେମିତି ଲିଙ୍ଗରାଜ ମହାପ୍ରଭୁଙ୍କ ଦର୍ଶନ 2021 ପହିଲାରୁ କେମିତି ଦର୍ଶନ କରିବେ, ତାର ବ୍ୟବସ୍ଥା କରାଯିବା ପାଇଁ ଆମେ ମଧ୍ୟ ସେବାୟତମାନେ ନିବେଦନ କରୁଛୁ। ଯେଉଁଟା ସରକାରଙ୍କର କଟକଣା ଭିତରେ ରଖିକିରି କେମିତି ଭକ୍ତମାନେ ଯାଇପାରିବେ, କେମିତି ସାନିଟାଇଜ ବ୍ୟବହାର କରିବେ, ମାସ୍କ ପିନ୍ଧିକି ଯିବେ ବା କୋଭିଡ଼ର ନୀତି ନିୟମ ଯାହା ସବୁ ଅଛି ତାକୁ ପାଳନ କରାଯାଇ ଭକ୍ତମାନଙ୍କୁ ଦର୍ଶନ କରିବା ପାଇଁ ଅନୁମତି ପ୍ରଦାନ କରାଯାଉ।